ରୋହିତ ଶର୍ମାଙ୍କୁ ଶିକ୍ଷା ଦେବା ପାଇଁ ଯଶସ୍ୱୀ ଜୟସ୍ୱାଲଙ୍କୁ ଟିମ୍ ଇଣ୍ଡିଆରୁ ବାହାର କରାଯାଇଛି କି? ତେବେ ସୂଚନା ଅନୁସାରେ, ରୋହିତ ଶର୍ମାଙ୍କ ଟି-20 ଏବଂ ଟେଷ୍ଟ କ୍ୟାରିୟର ଶେଷ ହେବା ପରେ ଏବେ ଦିନିକିଆ କ୍ୟାରିୟରରେ ମଧ୍ୟ ଶେଷ ହେବାକୁ ଯାଉଛି। ଏହା ମଧ୍ୟ କୁହାଯାଉଛି ଯେ ସେ ଜୁଲାଇ 19ରେ ତାଙ୍କର ଶେଷ ମ୍ୟାଚ୍ ଖେଳିବେ। ତଥାପି ଏହି ଖବର ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ସାମ୍ନାକୁ ଆସିଛି, ଯାହା ସୂଚାଇ ଦେଉଛି ଯେ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜରେ ରୋହିତ ଶର୍ମାଙ୍କୁ ଚୟନ କରାଯାଇ ନଥିଲା। ଏହା ସତ୍ତ୍ୱେ ସେ ଟିମ୍ ଇଣ୍ଡିଆରେ ଖେଳିଥିଲେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କୁ ଜାଣିଶୁଣି ବାଦ୍ ଦିଆଯାଇଥିଲା। ଅଭିଯୋଗ ହେଉଛି ଯେ ଚୟନକର୍ତ୍ତାମାନେ ଇଂଲଣ୍ଡ ଦିନିକିଆ ସିରିଜରେ ଜୟସ୍ୱାଲଙ୍କୁ ସୁଯୋଗ ଦେବାକୁ ଚାହୁଁଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ରୋହିତଙ୍କୁ ବାଛି ନିଆଯାଇଥିଲା ଏବଂ ରୋହିତଙ୍କୁ ଏକ ଚେତାବନୀ ଦେବା ସ୍ୱରୂପ ଜୟସ୍ୱାଲଙ୍କୁ ଟିମ୍ ଇଣ୍ଡିଆରୁ ବାଦ୍ ଦିଆଯାଇଥିଲା। ଯଶସ୍ୱୀ ଜୟସ୍ୱାଲଙ୍କୁ ଦଳରୁ ବାଦ୍ ଦେଇ ଚୟନକର୍ତ୍ତାମାନେ ରୋହିତ ଶର୍ମାଙ୍କୁ ଏକ ବାର୍ତ୍ତା ପଠାଇବାକୁ ଚାହୁଁଥିଲେ, ଏହା ଜଣାଇବା ପାଇଁ ଯେ ଜଣେ ଯୁବ ଖେଳାଳି ତାଙ୍କ ଯୋଗୁଁ ବାଦ୍ ପଡ଼ିଛନ୍ତି। ଏହା ମଧ୍ୟ ଦାବି କରାଯାଉଛି ଯେ ଚୟନକର୍ତ୍ତାମାନେ ଜୟସ୍ୱାଲଙ୍କୁ ଦୀର୍ଘ ସମୟ ପାଇଁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଥିଲେ। ଜୟସ୍ୱାଲ ଜଣେ ଅସାଧାରଣ ଖେଳାଳି, ଯିଏକି ତିନୋଟି ଫର୍ମାଟରେ ଭଲ ପ୍ରଦର୍ଶନ କରିଛନ୍ତି। ତଥାପି ବିଡ଼ମ୍ବନାର ବିଷୟ ହେଉଛି, ସେ ବର୍ତ୍ତମାନ କେବଳ ଟେଷ୍ଟ ଫର୍ମାଟରେ ଖେଳୁଛନ୍ତି। ସେ ନା ଟି-20 ଦଳର ଅଂଶ ଅଟନ୍ତି, ନା ଦିନିକିଆ ଦଳର ନିୟମିତ ଖେଳାଳି ଅଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ପ୍ରତିଭାକୁ ଦେଖିଲେ ଏହା କୁହାଯାଇପାରେ ଯେ ସେ ରୋହିତ ଶର୍ମାଙ୍କ ପ୍ରକୃତ ବିକଳ୍ପ। କ୍ରିକେଟରେ ଜୟସ୍ୱାଲ 29ଟି ମ୍ୟାଚରେ 48.75 ହାରରେ 3535 ରନ୍ ସଂଗ୍ରହ କରିଛନ୍ତି, ଯେଉଁଥିରେ ସାତଟି ଶତକ ରହିଛି। ଦିନିକିଆ କ୍ରିକେଟରେ ସେ ଛଅଟି ମ୍ୟାଚରେ ଦୁଇଟି ଶତକ କରିଛନ୍ତି, 70ରୁ ଅଧିକ ଆଭରେଜ ବଜାୟ ରଖିଛନ୍ତି। ଟି-20 ଆନ୍ତର୍ଜାତୀୟରେ ସେ 22ଟି ମ୍ୟାଚରେ 36ରୁ ଅଧିକ ହାରରେ 723 ରନ୍ କରିଛନ୍ତି, ଯେଉଁଥିରେ ଗୋଟିଏ ଶତକ ଏବଂ ପାଞ୍ଚଟି ଅର୍ଦ୍ଧଶତକ ରହିଛି। ତାଙ୍କର ଷ୍ଟ୍ରାଇକ୍ ରେଟ୍ ମଧ୍ୟ 160 ଅତିକ୍ରମ କରିଛି।